ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ବିପିଇଡ଼ି ପିଲାମାନଙ୍କର ପ୍ରଥମ ସେମିଷ୍ଟାର 2025-27 ବେଚ୍ର ସିଲେକ୍ସନ୍ କ୍ୱେଶ୍ଚନ୍ ଆସିଯାଇଛି। ଆଜି ଆମେ ଦେଖିବା ଅଲିମ୍ପିକ୍ ମୁଭମେଣ୍ଟର ସିଲେକ୍ସନ୍ କ୍ୱେଶ୍ଚନ୍ କ'ଣ ଅଛି। ତ ଫାର୍ଷ୍ଟ ଦେଖିବା ଆମେ ଅଲିମ୍ପିକ୍ ମୁଭମେଣ୍ଟର discuss about origin Olympic movement। ଏଇଟା ଗୋଟେ ଭଲ କ୍ୱେଶ୍ଚନ୍ ଅଛି। ଏଇଟା ତମର 5 ମାର୍କ ଆସିବାର ସମ୍ଭାବନା ଅଛି। ଡିସ୍କସ୍ ଆବାଉଟ୍ ୟୁଥ୍ ଅଲିମ୍ପିକ୍ସ, ଇଏ ଗୋଟେ ଗୁଡ୍ କ୍ୱେଶ୍ଚନ୍। ଏ 5 ମାର୍କର ପସିବିଲିଟି ଅଛି। Function of IOC, it is most important। ଏ ବି ତୁମର 5 ମାର୍କର ସିଲେକ୍ସନ୍ କ୍ୱେଶ୍ଚନ୍ ଅଛି। Commonwealth Games, it is very important, 5 ମାର୍କର। Difference between Olympic rings and Olympic flag, ତ ଏଇଟା ତୁମର 5 ମାର୍କ ଆସିପାରେ ଅର୍ 10 ମାର୍କର ଲଙ୍ଗ କ୍ୱେଶ୍ଚନ୍ ବି ଆସିପାରେ। ଠିକ୍ ଅଛି। ଦେନ୍ ତାପରେ ଏକ୍ସପ୍ଲେନ୍ ଦ ଟର୍ମସ୍ ଅଲିମ୍ପିଜିମ୍। ତ it is a most important। ଏଇଟା ତ ପ୍ରାୟତଃ ପରୀକ୍ଷାରେ ଆସିଥାଏ, ଏଥର ବି ଆସିବାର ପସିବିଲିଟି ଅଛି। ତ ଏଇଟା ବି ଟିକେ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ଦେଖିକି ଯାଇଥିବ ସମସ୍ତେ। ଠିକ୍ ଅଛି। ତ ଏବେ ଦେଖିବା ଆମର ଲଙ୍ଗ କ୍ୱେଶ୍ଚନ୍ ଯେଉଁଟା ଅଛି, write about Olympic Commission and their function, Olympic medals in India। It is most important। ଏଇଟା 10 ମାର୍କର ଅଛି, ଲଙ୍ଗ କ୍ୱେଶ୍ଚନ୍ଟା ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି। ଦେନ୍ ତାପରେ 2 number, write about concept of Olympic and sports for all। ଛୋଟ କନସେପ୍ଟ କରିବାକୁ ଅଛି, ଏଟା ପାରାଗ୍ରାଫ କରି ଲେଖିବ। ଯଦି ତୁମେ ଗୋଟେ ଡାଇଗ୍ରାମ କରିକି ତାକୁ ଡେସ୍କ୍ରାଇବ୍ କରିପାରିଲ, ବହୁତ ଭଲ କଥା ଏଇଟା। ତ ଏଇଟା ତୁମର ଲଙ୍ଗ କ୍ୱେଶ୍ଚନ୍ ଆସିବାର ପସିବିଲିଟି ଅଛି। It is a very important question. Then explain the concept of Youth Olympics and their importance। ଇଏ ଗୋଟେ ଲଙ୍ଗ କ୍ୱେଶ୍ଚନ୍ର ପସିବିଲିଟି ଅଛି। Define Olympic symbol and its motto। ତ ଏଇଟା ତୁମର 5 ମାର୍କ ବି ଆସିବାର ପସିବିଲିଟି ଅଛି ଆଉ 10 ମାର୍କ ବି ଆସିପାରେ। ଠିକ୍ ଅଛି। ବଟ୍ ଯେଉଁଟା କହିଲି, ଯେଉଁଟା ଦେଖିବାକୁ କନସେପ୍ଟଟାକୁ, ଏଇଟା ଟିକେ ବେସିକାଲ ତୁମେ ଡାଇଗ୍ରାମ କରିକି ଲେଖିବ ଟିକେ ଭଲସେ, ତ ଏଇଟା ଆସିବାର ପସିବିଲିଟି ବହୁତ ମାନେ ସମ୍ଭାବନା ଅଛି। ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ରହିଲା ତୁମର କ'ଣ 1 ନମ୍ବର, 2 ନମ୍ବରଟା ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଲା। ସେଇ ହିସାବରେ ଟିକେ ଭଲସେ ପ୍ରିପାରେସନ୍ କରିକି ଯାଇଥିବ। ତ ସମସ୍ତଙ୍କୁ ଯେମିତି ମୁଁ କହିଥିଲି କେମିତି ଲେଖିବ, କ'ଣ କରିବ, ଯେଉଁ ପ୍ୟାଟର୍ନରେ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେବ, ଦେନ୍ ତାପରେ ସେଇ ଟପିକ୍ ଉପରେ ଗୋଟେ ଡେଫିନେସନ୍ ଯେଉଁ ଆମର ଏଜୁକେଟର ମାନେ ଦେଇଛନ୍ତି, ତାଙ୍କର ଡେଫିନେସନ୍ ଦେବ। ତାପରେ ଡିସ୍କସ୍ରେ ରହିବ ତୁମର କ'ଣ, ଗୋଟେ ଛୋଟ ଡାଇଗ୍ରାମ କରିବ। ଠିକ୍ ଡାଇଗ୍ରାମରେ ଉପରେ ଯେଉଁ ଟପିକ୍ ଦେଇ ଅଛି, ସେଇ ଟପିକ୍ଟାକୁ ଭଲସେ ଡିଫାଇନ୍ କରିବ। ଦେନ୍ ତାକୁ ତାପରେ ଡେସ୍କ୍ରାଇବ୍ କରିବ। ସେ ଡାଇଗ୍ରାମ ଯେଉଁ ଯେଉଁ ପଏଣ୍ଟ ସବୁ ଥିବ, 1.1, .2 କରି ଡେସ୍କ୍ରାଇବ୍ କରିବ। ଆଣ୍ଡ ଆଫ୍ଟର ଅଲ୍ ତାକୁ ଗୋଟେ କନକ୍ଲୁଜନ୍ ବେସ୍ କରିବ। ଠିକ୍ ଅଛି। ଗୋଟେ କନକ୍ଲୁଜନ୍ ବେସ୍ କରିବ। ତ ଏତିକି ସରିଲା ପରେ ତୁମେ ଯଦି ଗୋଟେ ଗୁଡ୍ ମାର୍କ ପାଇପାରିବ। ଠିକ୍ ଅଛି। ତ ସମସ୍ତ ପିଲାମାନଙ୍କୁ, 2025-27 ବ୍ୟାଚ୍ର ସମସ୍ତ ପିଲାଙ୍କୁ ବିପିଇଡ଼ି ଏକ୍ଜାମ୍ ପାଇଁ ଅଲ୍ the best. ସମସ୍ତଙ୍କର ସକ୍ସେସ୍ ଅପେକ୍ଷାରେ ଆମେ ଅଛୁ। Thank you all, have a good day.